ବଡ଼ଦିନ ଉପଲକ୍ଷେ ଆପଣମାନଙ୍କୁ ମୋ ହୃଦୟର ଭକ୍ତିଭରା ନମସ୍କାର ଜ୍ଞାପନ କରେ। 10-20 ବର୍ଷ ପୂର୍ବରୁ ବଡ଼ଦିନ ବୋଲି କହିଲେ ଏକ ଆନନ୍ଦ ଉଲ୍ଲାସର ଦିନ, ପ୍ରଭୁଙ୍କର ଜନ୍ମଦିନ ବୋଲି ଅନେକ ଲୋକ ଖୁସି ମନାଉଥିଲେ। ଆଉ ଏହି ବଡ଼ଦିନର ତାତ୍ପର୍ଯ୍ୟ ମଧ୍ୟ କିଛି କମ୍ ନଥିଲା। ଲୋକମାନେ ବଡ଼ଦିନ ବିଷୟରେ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ବଡ଼ଦିନ ଶବ୍ଦରେ ଯୀଶୁଙ୍କର ଜନ୍ମଦିନ ଏପରି ଭାବରେ ନିବିଡ଼ ସମ୍ପର୍କ ରହି ଆସୁଥିଲା, ସେ ଶବ୍ଦ ଶୁଣିଲେ ଲୋକେ ଖୁସି ହେଉଥିଲେ, ଲୋକେ ଆନନ୍ଦ କରୁଥିଲେ, ଆରେ ବଡ଼ଦିନ ଆସୁଛି। ଆସନ୍ତୁ ଆମେ ସେଇ ବଡ଼ଦିନ ବିଷୟରେ କିଛି ସମୟ ଆଲୋଚନା କରିବା। ଏ ବଡ଼ଦିନ ଆଜି କାହିଁକି ଲୁଚି ଯାଉଛି? ବଡ଼ଦିନର ତାତ୍ପର୍ଯ୍ୟ ଆଜି କାହିଁକି କମି ଯାଉଛି? କିନ୍ତୁ ଏହି ବଡ଼ଦିନକୁ ଆମେ ଦେଖୁଛେ, ଆମ ଜୀବନରେ ହୁଏତ ଭିନ୍ନ ଏକ ରୂପରେ ପାଳନ କରାଯାଉଛି ସତ କଥା, କିନ୍ତୁ ବାସ୍ତବ ବଡ଼ଦିନ ବାସ୍ତବ ଅଟେ। ଆଉ ସେ ବଡ଼ଦିନ ଏପରି ନିଆରା ଥିଲା, ଏପରି ଆଡ଼ମ୍ବରରେ ପାଳନ କରାଯାଉଥିଲା, ତାହାକୁ ଆଜି ମଧ୍ୟ ଆମେ ମନେ ପକାଇଥାଉ। ଯୀଶୁଙ୍କର ଜନ୍ମଦିନକୁ ବଡ଼ଦିନ ବୋଲି କୁହାଗଲା କାହିଁକି? ଯେହେତୁ ବଡ଼ଦିନ ଶବ୍ଦଟି ଆମେ ଜାଣୁଛେ କ୍ୟାଲେଣ୍ଡରରେ ଲେଖା ଅଛି, ଆଉ ଏଇ କ୍ୟାଲେଣ୍ଡର ଏପରି ଭାବରେ ଲେଖା ହେଉଥିବାରୁ ସେହି ସମୟଠାରୁ ଆମ ଲୋକମାନେ ସେଇ ଦିନକୁ ପାଳନ କରି ଆସୁଅଛନ୍ତି। ଆଉ ବଡ଼ଦିନ କେଉଁ ତାରିଖରେ ଲେଖା ଅଛି? ଡିସେମ୍ବର 25 ତାରିଖରେ। 24, 10, 15 ଏପରି ତାରିଖରେ ବଡ଼ଦିନ ଲେଖାଯାଇନଥିଲା। ପ୍ରିୟ ଶ୍ରୋତାଗଣ, ଆଜିକାଲି ଯଦିଓ ଭିନ୍ନ ଭିନ୍ନ ଶିକ୍ଷା ଶୁଣାଯାଉଛି, ତଥାପି ବଡ଼ଦିନ ଯାହାକି ଆମେ ଜାଣୁଛେ କ୍ୟାଲେଣ୍ଡରରେ ଲେଖା ଅଛି 25 ତାରିଖ, ନିର୍ଦ୍ଦିଷ୍ଟ 25 ତାରିଖରେ ଲେଖା ଅଛି। ସେଥିପାଇଁ ସେଇ ସମୟଠାରୁ ବଡ଼ଦିନ ପାଳିତ ହେଇକି ଆସୁଅଛି। ଅନେକ ଲୋକ କହନ୍ତି ବଡ଼ଦିନ ହେଉଛି ଏକ ଦିନର ବଡ଼ ତାତ୍ପର୍ଯ୍ୟ ବୋଲିକି, ସେଇଦିନ ବଡ଼ ଥିଲା ବା ସେଇ ରାତ୍ରି ବଡ଼ ଥିଲା, ଏହିପରି ଅନେକ ଲୋକ କହନ୍ତି। କିନ୍ତୁ ମୁଁ କହିବି ବାସ୍ତବରେ ବଡ଼ ଦିନର ତାତ୍ପର୍ଯ୍ୟ ଏକ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମଦିନକୁ ବୁଝାଯାଏ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ବଡ଼ ଦିନ ବୋଲି କୁହାଯାଏ। ଯଦି ଆମେ ଭାବିବା, ଅନ୍ୟ ଲୋକମାନଙ୍କର ଜନ୍ମଦିନ ବଡ଼ ହେଇନାହିଁ ବା ହୋଇପାରିବ ନାହିଁ, ତେବେ କାହିଁକି ଯୀଶୁଙ୍କର ଦିନକୁ ଏକ ବଡ଼ ଦିନ ବୋଲି କୁହାଗଲା? କ୍ୟାଲେଣ୍ଡରରେ କେଉଁମାନେ ସେଇ ଦିନକୁ ବଡ଼ ଦିନ ବୋଲି ଲେଖିଲେ? ଯେଉଁମାନେ କି ଆଜି ସୂର୍ଯ୍ୟ ଚନ୍ଦ୍ର ଏସବୁର ଗଣନା କରନ୍ତି, ପରୀକ୍ଷା ନିରୀକ୍ଷା କରନ୍ତି, ସେଇ ଜ୍ୟୋତିଷମାନେ ଏହି ଶବ୍ଦଟିକୁ କ୍ୟାଲେଣ୍ଡର ଲେଖିଛନ୍ତି। କାହିଁକି ସେମାନେ ଲେଖିଲେ? ତାର ପୁଣି ଅର୍ଥ ରହିଛି। ଏପରି ଜଣାଯାଏ, ବର୍ଷର ଶେଷ ସମୟକୁ ତିନି ଚାରି ସ୍ଥାନରୁ ପଣ୍ଡିତମାନେ ବା ଯାହାକୁ ଜ୍ୟୋତିଷ ବୋଲି କୁହାଯାଏ, ଏହିମାନେ ଏକତ୍ର ହେଉଥିଲେ ଆଉ ସେମାନେ ଆସନ୍ତା ବର୍ଷର କ୍ୟାଲେଣ୍ଡର ସେମାନେ ଛାପିବାକୁ ଯାଉଥିଲେ। ଠିକ୍ ସେହି ସମୟରେ ଏକ ତାରା ସେମାନଙ୍କ ନିକଟରେ ଉପସ୍ଥିତ ହେଲା ବା ଦେଖାଗଲା, ଯାହା ବାଇବେଲ ପ୍ରକାଶ କରେ। ସେଇ ତାରାରୁ ସେମାନେ ଜାଣିପାରୁଛନ୍ତି ବା ମୁଁ କହିବି ସେଦିନର ତାରା ସେମାନଙ୍କୁ କଥା କହିଲା। ନଚେତ୍ ଏ ପଣ୍ଡିତମାନେ ସାଧାରଣ ଲୋକ ନୁହନ୍ତି। ଏ ପଣ୍ଡିତମାନେ ଯାଉଛନ୍ତି, ମୁଁ ପରବର୍ତ୍ତୀ ସମୟରେ କହିବି, ପଣ୍ଡିତମାନେ ଯାଇ ସୁନା, କୁନ୍ଦୁରୁ, ଗନ୍ଧରସ କାହିଁକି ଉପହାର ଦେଉଛନ୍ତି? ପ୍ରିୟ ବନ୍ଧୁଗଣ, ଜଗତର ସାଧାରଣ ଲୋକ ହେଲେ, ଅଶିକ୍ଷିତ ଲୋକ ହେଲେ ଆମେ କହିଥାନ୍ତୁ ଏମାନେ କିଛି ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ପଣ୍ଡିତ, ଜ୍ଞାନୀ ଲୋକ, ଜ୍ୟୋତିଷମାନେ, ସେମାନେ ସେଇ ତାରା ମଧ୍ୟରୁ ଯାହା ଶିକ୍ଷା ଲାଭ କରେ, ସେ ତାରା ଯାହା ସେମାନଙ୍କୁ କହିଲା, ଏଥିପାଇଁ ସେମାନେ ଯାଉଛନ୍ତି। ପ୍ରିୟ ବନ୍ଧୁଗଣ, ଏଇ ବ୍ୟକ୍ତିମାନେ ସେଇ କ୍ୟାଲେଣ୍ଡରରେ ଲେଖିଛନ୍ତି ଯେ ସେଇ ଜନ୍ମଦିନ, ଯେଉଁ ଯୀଶୁଙ୍କର ଜନ୍ମଦିନ ଥିଲା ଏକ ବଡ଼ ଦିନ, ଏକ ମହତ୍ଵର ଦିନ। ବାକି କାହାର ଜନ୍ମଦିନ ବଡ଼ ନୁହେଁ।
ଯେତେ ଜଗତରେ ଜନ୍ମଗ୍ରହଣ କରିଛନ୍ତି, ଯୀଶୁଙ୍କ ଠାରୁ ସେମାନେ ବଡ଼ ନୁହନ୍ତି। ଏଥିପାଇଁ ସେମାନେ ନିଜକୁ ବି ସମର୍ପଣ କଲେ ସେଦିନ। ବାଇବେଲ ପ୍ରକାଶ କରେ, ଏମାନଙ୍କର ସମସ୍ତଙ୍କର ମନ ଏକ ଥିଲା। ଏମାନେ ଏପରି ଭାବରେ ଯେଉଁ ତାରାଙ୍କର ଅନୁସନ୍ଧାନରୁ ସେମାନେ ଜାଣିପାରୁଛନ୍ତି ଯେ ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି। ଆରେ, ପିଲା ଅବସ୍ଥାରୁ କିଏ କେବେ ରାଜା ହୁଏ? କିନ୍ତୁ ସେମାନଙ୍କର ଗଣନା ଏପରି ଥିଲା, ଆବିଷ୍କାର ଏପରି ଥିଲା, ସେମାନେ ଜାଣିପାରୁଛନ୍ତି ଜଣେ ରାଜା ଜନ୍ମ ଗ୍ରହଣ କରିଛନ୍ତି, ଯେଉଁ ଯୀଶୁଙ୍କର ଜନ୍ମ କି ରାଜା ଭାବରେ ହେଇଥିଲା, ଯେଉଁ ଯୀଶୁଙ୍କି ଆଜି ଜଗତକୁ ରକ୍ଷା କରିବା ପାଇଁ ଆସୁଛନ୍ତି। ଏମାନେ ଜାଣିଦେଲେ ଏ ବ୍ୟକ୍ତି ସେଇ ଜଗତର ଉଦ୍ଧାରକର୍ତ୍ତା, ଏ ଗୋଟେ ବିଶିଷ୍ଟ ବ୍ୟକ୍ତି, ଜଗତକୁ ରକ୍ଷା କରିବା ବ୍ୟକ୍ତି। ଏଥିପାଇଁ ଏମାନେ ଆପଣା ଆପଣାକୁ ମଧ୍ୟ ଉତ୍ସର୍ଗ କଲେ। ଆଉ ଏହିମାନେ ହିଁ ଲେଖିଲେ, ଏହି ଦିନ ବଡ଼ ଅଟେ। ସମଗ୍ର ଜଗତରେ ସମସ୍ତଙ୍କର ଦିନଠାରୁ ଯୀଶୁଙ୍କର ଦିନ ଏକ ବଡ଼ ଦିନ ଅଟେ। ବଡ଼ ଦିନର ଅର୍ଥ ହେଲା ଦାନର ଦିନ ବୋଲି ବୁଝାଯାଏ। ଯେହେତୁ ପରମେଶ୍ୱର ମଧ୍ୟ ଆଜି ଆମ ପ୍ରତ୍ୟେକଙ୍କ ପାଇଁ ଏକ ଦାନ ସ୍ୱରୂପ କରି ଜଗତକୁ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ, ସେ ଏକମାତ୍ର ପୁତ୍ରଙ୍କୁ ଦାନ ଦେଇଦେଲେ। ତେଣୁ ଆମେ ଏହି ଦିନକୁ ଏକ ଦାନର ଦିନ କରି ପାଳନ କରିବା ଠିକ୍ ହେବ ବୋଲି ମୁଁ ମନେ କରେ। ଆମ ସମସ୍ତଙ୍କର ଜଣାଶୁଣା ସେଇ ପଦଟି ଆମେ ପଢ଼ିବା, ଯାହା ଯୋହନ 3ର ତାର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କ ପାଇଁ ଏକ ଦାନ ସ୍ୱରୂପ କରି ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ଦେଲେ, ଯେପରି ଆମେ ଯୀଶୁଙ୍କ ମାଧ୍ୟମରେ ଦାନ ବିଷୟରେ ଜାଣିପାରୁ। ବଡ଼ ଦିନର ଅର୍ଥ ହେଲା ଦାନ ଦେବାର ଦିନ। ମୁଁ ପୂର୍ବରୁ ଏକ ପତ୍ରିକା ଲେଖିଥିଲି, ବଡ଼ ଦିନରେ ବଡ଼ ଦାନ। ବାସ୍ତବରେ ସେଇଦିନ ଆମେ କ'ଣ କରିପାରୁଛେ? ପ୍ରଥମ ଯୋହନ ତାର 4ର 9-10 ପଦରେ ବି ଏହିପରି ଲେଖା ଅଛି, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ପ୍ରିୟ ବନ୍ଧୁଗଣ, ବଡ଼ ଦିନର ବଡ଼ ଦାନ କଥା ଯଦି ଆମେ ଚିନ୍ତା କରୁ, ସେଇଦିନ କି ଆମେ କିଛି କରିପାରୁଛେ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଖୁସି ଆନନ୍ଦ ଆମେ ମନାଉଛେ, ହୁଏତ ଅଧିକାଂଶ ସମୟରେ ଆମ ସମସ୍ତଙ୍କ ପାଇଁ ନିଅଣ୍ଟ ହେଇଥାଏ। ଆମେ ନିଜ ନିଜ ପାଇଁ ଚିନ୍ତା କରି ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଆମେ ଅନେକ ସମୟରେ ଚେଷ୍ଟା କରିଥାଉ। କିନ୍ତୁ ବଡ଼ଦିନର ତାତ୍ପର୍ଯ୍ୟ ଥିଲା ଅନ୍ୟକୁ ଦେବାର, ଅନ୍ୟକୁ ଖୁସି ମନେଇବାର, ଅନ୍ୟର ଉପକାରକୁ ଚିନ୍ତା କରିବାର ବଡ଼ ଦିନ ଅଟେ। ଗୋଟିଏ ଗ୍ରାମରେ 30 ପରିବାର ରହୁଥାନ୍ତି। ସେ 30 ପରିବାର ମଧ୍ୟରେ ପାଞ୍ଚ ଛଅଟି ପରିବାର ନିତାନ୍ତ ଗରିବ, ଦୀନହୀନ ଅଟନ୍ତି। କିନ୍ତୁ ସେଇ ଗ୍ରାମରେ ବଡ଼ଦିନର ତାତ୍ପର୍ଯ୍ୟ ରହସ୍ୟ ଭଲ ଭାବରେ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଜଣାଥିଲା। ସେମାନେ ବୁଝିପାରୁଥିଲେ ବଡ଼ଦିନ ମାନେ କ'ଣ। ସେମାନେ ଚିନ୍ତା କରୁଥାନ୍ତି, ସେଇ ମଣ୍ଡଳୀର ଯେଉଁ ପାଞ୍ଚ ଛଅ ପରିବାର ରହିଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ। ଏହିପରି ଚିନ୍ତା କରୁ କରୁ ସେମାନେ ବଡ଼ ଦିନରେ ସେ ପାଞ୍ଚ ଛଅ ପରିବାର ପାଇଁ ସେମାନେ ସବୁ ଆବଶ୍ୟକତା ଆୟୋଜନ କଲେ। ପୂର୍ବ ଦିନ ଯାଇ ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି ଓ ସେମାନଙ୍କର ସବୁ ଆବଶ୍ୟକତା, ପୋଷାକ ପତ୍ର ଆରମ୍ଭ କରି ଖାଇବା, ପିଇବା, ପିନ୍ଧିବା ସବୁ ଦେଉଛନ୍ତି। ଆଉ ସେଇ ପାଞ୍ଚ ଛଅ ପରିବାର ଏକଥା ଦେଖିଲା ପରେ ଏତେ ଖୁସି ଅନୁଭବ କଲେ, ଯାହା ହଉ, ଆମ ନିଜ ଗ୍ରାମର ଲୋକ, ଆମ ପ୍ରତ୍ୟେକଙ୍କର ଆବଶ୍ୟକତା ସେମାନେ ବୁଝିପାରିଲେ। ଆଜିକି ଆମେ ଆମ ସାହିର ପରିବାର ମଧ୍ୟରେ ବା ଗ୍ରାମର ଲୋକମାନଙ୍କର ଦୁଃଖକୁ ଦେଖିପାରିଛୁ? ଆମେ କି ସତରେ ବଡ଼ ଦିନରେ ସେମାନଙ୍କ ନିକଟକୁ ଯାଇପାରୁଛୁ? ଆପଣମାନେ ସମସ୍ତେ ଜାଣିଥିବେ ସାନ୍ତାକ୍ଲସ୍ କଥା, ଗଡ୍ ଫାଦର ବୋଲି କୁହାଯାଏ। ଯେତେବେଳେ ଆମେ ଦେଖୁଛେ ପ୍ରତ୍ୟେକ ଜାଗାରେ ସାନ୍ତାକ୍ଲସ୍ର ଅଭିନୟ ଚାଲିଛି, ସେ ଥିଲେ ଜଣେ ପରୋପକାରୀ ବନ୍ଧୁ। ସେ ଅଭାବ କେବେ ଦେଖିପାରୁନଥିଲେ।
ଅନ୍ୟମାନଙ୍କର ଦୁଃଖ ସେ ସହିପାରୁନଥିଲେ। ସାନ୍ତା କ୍ଲସ୍କୁ ଆମେ ଅନେକ ସମୟରେ ବିଭିନ୍ନ ମାଧ୍ୟମରେ ଦେଖିଛୁ, ସତ କଥା। ଆଜିକି ଆମେ ବାସ୍ତବରେ ଦୁଃଖିତ ପରିବାର ପାଇଁ, ଗରିବ, ଦୀନହୀନ, ଅନାଥ ପରିବାର ପାଇଁ ଏକ ସାନ୍ତା କ୍ଲସ୍ ସାଜି ପାରୁଛୁ? ଆମେ କି ଭେଟି ନେଇ ଯାଇପାରୁଛୁ? ଆମେ କି ଅନ୍ୟମାନଙ୍କୁ ହସ ଦେଇପାରୁଛୁ? ବଡ଼ ଦିନ ଆସୁଛି, କିନ୍ତୁ ଆମେ କେବଳ ନିଜ ପାଇଁ ହିଁ ବଡ଼ ବଡ଼ ବିଷୟ ଆମେ ଖୋଜିଥାଉ। ଆମେ ସମସ୍ତଙ୍କ ଠାରୁ ନିଜକୁ ବଡ଼ ବୋଲିକିରି ଭାବିଥାଉ। ଯଦିଓ ବିଗତ ବର୍ଷ କିଛି କମ୍ ଟଙ୍କାରେ ହେଲା, ଏ ବର୍ଷ ଏକ ଆଉ ବଡ଼ ଜିନିଷ ମୋତେ ଦରକାର, 10,000, 15,000। ଆମେ ଅନ୍ୟମାନଙ୍କ ଠାରୁ ନିଜକୁ ବଡ଼ ହେବା ପାଇଁ ସବୁବେଳେ ବଡ଼ ଯୋଜନା କରିଥାଉ। ସାନ୍ତାକ୍ଲସ୍ ପରି ଆମେ ଅନ୍ୟ ପରିବାର ନିକଟରେ ପହଞ୍ଚିଥାଉ କି ସେମାନଙ୍କର ଆବଶ୍ୟକତା ନେଇ? ମୋର ମନେ ପଡ଼େ, ପୂର୍ବ ଦିନମାନଙ୍କରେ ବଡ଼ ଦିନ ସମୟରେ ଏହିପରି ଏକ ଭାବ ବିହ୍ୱଳ ସମୟ ଥିଲା, ଏହିପରି ଏକ ଦୟା ପ୍ରେମର ସମ୍ପର୍କ ଥିଲା। ମୁଁ ଶୁଣିଛି, ଘରେ ଘରେ ପରସ୍ପର ଆଜି ଆଦାନ ପ୍ରଦାନ କରି ବାଣ୍ଟା ବାଣ୍ଟି ହେଇ ସେମାନେ ଖାଉଥିଲେ। ଆ ଘରେ ସିଏ, ତା ଘରେ। କି ସୁନ୍ଦର ବଡ଼ଦିନ! କିନ୍ତୁ ଆଜିକାଲି ଆଜି ଆମ ଘରର ଗୋଟେ ଗିନାଏ ତରକାରୀ ପଡ଼ୋଶୀକୁ ଯିବାର କଷ୍ଟକର ହୁଏ। ଆଜି ଆମ ଘରର ଭଲ ମନ୍ଦ ଗୋଟେ ଗରିବ ପରିବାରକୁ ଯିବାଟା କଷ୍ଟ ହୁଏ। ଆମେ କେବେ ମଧ୍ୟ କାହାକୁ କିଛି ଦେଇନଥାଉ, ଆମର ହସ୍ତ ବିସ୍ତାର କରିନଥାଉ। ଆଜି ଆମେ କିପରି ବଡ଼ଦିନ ପାଳନ କରୁଛୁ? ମୋର ମନେ ପଡ଼ୁଛି, ଗୋଟେ ଏପରି ପରିବାର ଥିଲେ, ଯେଉଁମାନେ କି ସେମାନଙ୍କର ଖାଇବାକୁ ମଧ୍ୟ ଦଶମାଂଶ ଭାବରେ ଦାନ କରୁଥିଲେ। ଦିନେ ସେମାନେ ସେମାନଙ୍କର ଖାଦ୍ୟକୁ 10 ଭାଗ କରି ଗୋଟିଏ ଭାଗକୁ ସେମାନେ ଧରିଲେ, ପୁଣି ପ୍ରାର୍ଥନା କରୁଛନ୍ତି, "ପ୍ରଭୁ, ଏ ଭାଗଟି ଆମେ କାହାକୁ ଦେବୁ? ଯେଉଁମାନଙ୍କର ଆବଶ୍ୟକତା ଅଛି ପ୍ରଭୁ, ସେମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଦୟାକରି ପ୍ରଭୁ, ଆମମାନଙ୍କୁ ତୁମେ ଜଣାନ୍ତୁ।" ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ସେମାନଙ୍କ ମଧ୍ୟରେ ଜଣକୁ ପ୍ରଭୁଙ୍କ ଚାଳନା ହେଲା ଯେ ତମେ ବଜାରକୁ ଯାଅ, ବସ୍ ଷ୍ଟାଣ୍ଡକୁ ଯାଅ, ସେ ଜାଗାରେ ଠିଆ ହୁଅ, ଆମେ ତୁମକୁ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଖେଇବା। ପ୍ରିୟ ବନ୍ଧୁଗଣ, ଟିକିଏ ଭଲକରି ଶୁଣନ୍ତୁ, କିପରି ପରିବାର ଯେଉଁମାନେ କି ପ୍ରଭୁଙ୍କ ନିମନ୍ତେ ଏତେ ଉତ୍ସଗୀ ଅଟନ୍ତି, ଯେତେବେଳେ ସେଇ ପ୍ରାର୍ଥନାର ଉତ୍ତର ଅନୁସାରେ ସେମାନେ ବଜାରକୁ ଗଲେ, ବଜାରରେ ଯାଇ ଜଣେ ବ୍ୟକ୍ତି ଠିଆ ହେଇଛନ୍ତି। ସେ କାହାକୁ ଦେବ? କିଏ ସେ ଖାଦ୍ୟ ଖାଇବ? କାହାକୁ ଦରକାର ଅଛି? ଏତିକି ବେଳେ ବସ୍ରୁ ଜଣେ ବ୍ୟକ୍ତି ଓହ୍ଲାଉଛନ୍ତି। ସେ କାନ୍ଧରେ ଏକ ଝୁଲା ବ୍ୟାଗ୍ ଧରିଛନ୍ତି। ସେ ଦେଖିଲା ବେଳକୁ ଗୋଟେ ପ୍ରଚାରକ ପରି ଲାଗୁଛନ୍ତି। ସେ ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ସେଇ ଖାଦ୍ୟ ପୁଡ଼ିଆଟି ଦେଲେ। ତାଙ୍କୁ କହିଲେ, ପ୍ରଭୁ କହିଛନ୍ତି ଏହା ଆପଣଙ୍କୁ ଦେବା ପାଇଁ। ସେ ବ୍ୟକ୍ତି ଜଣକ ସେ ପୁଡ଼ିଆଟି ପାଇଲା ପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କହିଲେ, ବାସ୍ତବରେ ମୁଁ ଏକ ଜାଗାକୁ ଯିବାର ଅଛି, ବହୁତ ଦୂର ଚାଲିବାର ରହିଛି, ମୋ ପାଖରେ କୌଣସି ଅର୍ଥ ନାହିଁ, ମୁଁ କେବଳ ଗାଡ଼ି ଭଡ଼ା ଖର୍ଚ୍ଚ କରି ମୁଁ ଆସିଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ, ତୁମ ବାସ୍ତବରେ ମହାନ, ତୁମେ ଆଶ୍ଚର୍ଯ୍ୟ, ତୁମେ ଯିହୋବା ଯିରି, ତୁମେ ଯୋଗାଇବା ପରମେଶ୍ୱର। ଧନ୍ୟବାଦ ଦେଲେ। ସେ ତାଙ୍କର ସେବା କାର୍ଯ୍ୟରେ ଚାଲିଲେ। ସେଦିନ ବାସ୍ତବରେ ପ୍ରଭୁଙ୍କର ସେଇ କାର୍ଯ୍ୟ ସାଧିତ ହୋଇଥିଲା। ପ୍ରଭୁ ଏହିପରି ଭାବରେ ସେମାନଙ୍କ ଭଣ୍ଡାରକୁ ତାଙ୍କ କାର୍ଯ୍ୟରେ ବିନିଯୋଗ କରୁଥିଲେ। ଆଜିକି ପ୍ରିୟ ବନ୍ଧୁଗଣ, ଆମ ମଧ୍ୟରେ ସେଇ ବଡ଼ ଦିନର ଖୁସି, ଆନନ୍ଦ, ଉଲ୍ଲାସ ଆମେ ଅନ୍ୟମାନଙ୍କୁ ବାଣ୍ଟି ପାରୁଛୁ କି? ବଡ଼ଦିନରେ କେବଳ ଆମେ ନିଜେ ହିଁ ଖୁସି ଆନନ୍ଦ କରିପାରୁଛୁ? ବାସ୍ତବ ବଡ଼ଦିନ ଉପହାର ଦେବାର ଦିନ ଅଟେ। ସେଥିପାଇଁ ତ ସେଇ ଜ୍ୟୋତିଷ ପଣ୍ଡିତମାନେ ସେମାନେ ଯାଇ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଗୋଟେ ଶିଶୁ ବୋଲି ଭାବୁନାହାନ୍ତି, ଗୋଟେ ସାନ ପିଲା ନିକଟରେ ନିଜକୁ ଉତ୍ସର୍ଗ କରୁ କରୁ ସେମାନେ ଉପହାର ଦାନ ଦେଉଛନ୍ତି। କ'ଣ ଦରକାର ଥିଲା? ସେମାନେ ଯାହା ଉପହାର ଦେଉଛନ୍ତି, ସେ ଉପହାର ମଧ୍ୟରୁ ଆମେ ଆଜି ଆମ ଜୀବନରେ ବି ଶିଖିବାର ଦରକାର। ସେଇଦିନ ନିଜକୁ ନ ହଉ ପଛେ, କିନ୍ତୁ ଏକ ଅନ୍ୟ ବ୍ୟକ୍ତି ଯେଉଁମାନଙ୍କ ପାଖରେ ଆବଶ୍ୟକତା ରହିଛି, ସେମାନଙ୍କ ପାଖରେ ସାନ୍ତା କ୍ଲସ୍ ଆଜି ଆମେ ପହଞ୍ଚିଯିବା ଦରକାର। ତେବେ ପ୍ରଭୁ ଆଜି ଏପରି ବଡ଼ ଦିନକୁ ସେ ଖୁସି ଅନୁଭବ କରିବେ। ନିହିମିୟା ପୁସ୍ତକ 8 ପର୍ବର 10 ପଦ ଆମେ ପଢ଼ିବା। ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ପ୍ରିୟ ବନ୍ଧୁଗଣ, ଏହି ପଦଟି ଏତେ ଚମତ୍କାର ଭାବାପନ୍ନ, ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ନିଜ ନିଜ ପଥରେ ଯିବା, ନିଜର କାର୍ଯ୍ୟ କରିବା, ଚିକଣ ଦ୍ରବ୍ୟ ଭୋଜନ କରିବା, ତା ଅର୍ଥ ଭଲ ଭଲ ବିଷୟ ଖାଇବା, ମଟନ, ବିରିୟାନୀ, ମାଂସ, ଚିକେନ, ଯାହା ବି ଚାହୁଁଛୁ ଆମେ ଖାଇବା, ଯେହେତୁ ଆମେ ଆଦାୟ କରୁଛେ। ତାପରେ ଲେଖା ଅଛି, ଯାହା ନିମନ୍ତେ ଅଂଶ ପ୍ରସ୍ତୁତ ହେଇନାହିଁ, ଯେଉଁମାନଙ୍କ ପାଖରେ ଆଜି ଖାଇବାକୁ ନାହିଁ, ଯେଉଁମାନଙ୍କ ପାଖରେ ଆଜି ପିନ୍ଧିବାକୁ ନାହିଁ, ସେମାନଙ୍କ ପାଖକୁ ଟିକେ ଅଂଶ ପଠାଅ। ଆମେ କି କହିବା, ଆରେ ମୁଁ ତ ଆଦାୟ କରୁଛି, କାହିଁକି ମୁଁ ଅନ୍ୟ କାହାକୁ ଦେବି? ଆଜି ସେଦିନ ଏଥିପାଇଁ ତ ସେ ଧନୀ ରାଗିଗଲେ ନା ଯୀଶୁଙ୍କୁ। ସେ କହିଲେ, ତୁମର ଧନକୁ ବିକ୍ରୟ କରି ଗରିବମାନଙ୍କୁ ଦିଅ, କ'ଣ ପାଇଁ ଦେବି ମୁଁ? ଏତେ କଷ୍ଟରେ ମୁଁ ଆଦାୟ କରିଛି, ଛଅକୁ ନ କରିଛି, ଅନ୍ୟର ବେକ କାଟିଛି, ଅନ୍ୟାୟ କରିଛି, ଚୋରି କରିଛି। ଆମେ କି ଦେଇପାରିବା? କେବଳ ଆମେ ଆଦାୟ କରିବା ଜାଣିଛେ, କିନ୍ତୁ ଦେବାର ଆମେ କେବେ ବି ଜାଣିନାହିଁ। ସେଠି ଲେଖା ହେଲା ଯେ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ ଏହି ଦିନ। ଆମେ ଯେଉଁ ବଡ଼ ଦିନ କଥା କହୁଛେ, ଆଜି ପବିତ୍ର ଦିନ ଅଟେ। ସେଇଦିନ କିଛି ନା କିଛି ଆମେ କରିବା ଦରକାର, ଅନ୍ୟକୁ ଉପକାର କରିବା ଦରକାର। ତୁମେ ଦୁଃଖିତ ନ ହୁଅ। ମୋର ଶ୍ରୋତା ବନ୍ଧୁ, ଯେଉଁମାନେ ଏହି ବାକ୍ୟ ଶୁଣିବେ, ଦୁଃଖିତ ହୁଅନ୍ତୁ ନାହିଁ। କହନ୍ତୁ ନାହିଁ ଯେ ପ୍ରଭୁଙ୍କ ଲୋକମାନେ କେବଳ ଦାନ ଦିଅନ୍ତୁ, ଦାନ ଦିଅନ୍ତୁ ବୋଲି କହନ୍ତି। ନାଇଁ, ମୋତେ ଦେବା ପାଇଁ ମୁଁ କହୁନାହିଁ, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖରେ ଯୀଶୁ ଅଛନ୍ତି। ସେଇ ଦୀନହୀନମାନଙ୍କ ପାଖରେ ଯୀଶୁ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ତେବେ ଯୀଶୁ କହିବେ, ମୋତେ ତୁମେ ଦେଇଥିଲ। ଯେହେତୁ ପରମେଶ୍ୱରଙ୍କୁ ଦେବାର ଏକ ମନ ଦରକାର ରହିଛି, ଏଥିପାଇଁ ଆକୁ ବଡ଼ ଦିନ ବୋଲି କୁହାଯାଏ। କିନ୍ତୁ ଏପରି ବଡ଼ ଦିନକୁ ଆମେ କି ନିଜ ଜୀବନରେ ସତରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରୁଛୁ କି ଏପରି ବଡ଼ ଦିନକୁ ଆମେ ସାନ ଦିନ କରିଦେଉଛେ? ଆମେ ନିଜେ ହିଁ ନିଜ ପାଇଁ ଚିନ୍ତା କରି ଖାଇବା, ପିଇବା, ପିନ୍ଧିବା ପାଇଁ ବ୍ୟସ୍ତ ରହି ଆମେ ଖ୍ରୀଷ୍ଟଙ୍କ ଦିବସକୁ ଆମେ ଉତ୍ତମ ଦିନ ବୋଲି, ପବିତ୍ର ଦିନ ବୋଲି ପାଳନ ନ କରି ଯାକୁ ଆମେ ଅନେକ ସମୟରେ ଏକ୍ସମାସ କରି ପାଳନ କରୁ। ଖ୍ରୀଷ୍ଟମାସ ନ ପାଳନ କରି ଆମେ ଏକ୍ସମାସ କରୁ। ପର୍ବ ପାଳନ ନ କରି ଆମେ ପର୍ବକୁ ଖାଇ ଦେଇଥାଉ। ଏଥିପାଇଁ ପ୍ରଭୁ ଅନେକ ସମୟରେ ସେ ଦୁଃଖିତ ହେଇଥାନ୍ତି। କିନ୍ତୁ ଆମେ ଏ ବର୍ଷ ବଡ଼ଦିନ ଯାହା ବାଇବେଲ ପ୍ରକାଶ କରେ, ସେହି ପ୍ରକାରେ ପାଳନ କରିବା, ବଡ଼ଦିନର ତାତ୍ପର୍ଯ୍ୟ ଆମେ ବୁଝିବା, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା, ତେବେ ପ୍ରଭୁ ଆମ ପ୍ରତ୍ୟେକଙ୍କ ପାଇଁ ସେ ଚିନ୍ତା କରିବେ। ପ୍ରଭୁ ଏ ବଡ଼ଦିନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।